ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଆସାମବାସୀଙ୍କ ପାଇଁ 18,500 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୋଦି। ଆଦିବାସୀ ବିକାଶ ବିରୋଧୀ କହି କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। ଆମ ପାଇଁ ଜନତା ହେଉଛନ୍ତି ଭଗବାନ, ଏହା ସହିତ ଦେଶର ସବୁଠୁ ଦ୍ରୁତ ବିକଶିତ ରାଜ୍ୟ ଆସାମ ବୋଲି କହିଛନ୍ତି ମୋଦି। ଦେଖନ୍ତୁ।
ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମବାସୀଙ୍କ ପାଇଁ ମେଗା ପ୍ରୋଜେକ୍ଟର ଶିଳାନ୍ୟାସ କରିଛନ୍ତି ମୋଦି। 18,500 କୋଟି ଟଙ୍କାର ଭିତ୍ତିଭୂମି ଏବଂ ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଗୋଲାଘାଟ ସ୍ଥିତ ଦାରଙ୍ଗ ଏବଂ ନୁମାଲିଗଡ଼ରେ ଜନସଭାକୁ ସମ୍ବୋଧନ କରିଥିଲେ ମୋଦି। ଏ ଅବସରରେ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ମୋଦି। ଆଦିବାସୀ ବିକାଶର ପରିପନ୍ଥୀ କହି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ସମୟ ଥିଲା ଯେତେବେଳେ କଂଗ୍ରେସ ସରକାର ସମୟରେ ବାଉଁଶ କାଟିଲେ ଗରିବ ଆଦିବାସୀଙ୍କୁ ଜେଲ୍ ଯିବାକୁ ପଡୁଥିଲା, କିନ୍ତୁ ଆଜି ବିଜେପି ସରକାର ସେହି ବାଉଁଶରୁ ଇଥାନଲ ତିଆରି କରିବାକୁ ଯାଉଛି। ନୁମାଲିଗଡ଼ରେ 5,000 କୋଟି ବ୍ୟୟରେ ନିର୍ମିତ ଇଥାନଲ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି ପିଏମ୍ ମୋଦି। ଏହା ଆଦିବାସୀଙ୍କୁ କର୍ମସଂସ୍ଥାନ ଯୋଗାଇବାରେ ବେଶ୍ ସହାୟକ ହେବ। କଂଗ୍ରେସ ସବୁବେଳେ ଗରିବମାନଙ୍କୁ ପ୍ରତାରଣା କରିଆସିଛି। ଆମ ପାଇଁ ଦେଶର ସମସ୍ତ ନାଗରିକ ସମାନ, ତେଣୁ ନାଗରିକ ଦେବ ଭବ ନାରା ଦେଇ ଦେଶକୁ ଆଗକୁ ନେବାକୁ ଚାହୁଁଛି ବୋଲି କହିଛନ୍ତି ମୋଦି।
भाजपा सरकार असम को भारत के विकास का ग्रोथ इंजन बनाने के लक्ष्य के साथ काम कर रही है। आज का ये कार्यक्रम भी हमारी इसी संकल्प का हिस्सा है। अभी कुछ देर पहले इस मंच से करीब 6,500 करोड़ रुपए की विकास योजनाओं का शिलान्यास हुआ है। हमारी डबल इंजन सरकार असम को टॉप के कनेक्टेड स्टेट और टॉप के हेल्थ केयर हब के रूप में विकसित कर रही है।
ଭାରତରତ୍ନ ଭୂପେନ ହଜାରିକାଙ୍କ ନାଁ ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। କହିଛନ୍ତି, ଭୂପେନ ହଜାରିକାଙ୍କୁ ବିଜେପି ସରକାର ଭାରତରତ୍ନ ଦେବାବେଳେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ସହିପାରିନଥିଲେ। ଜଣେ ନାଚବାଲା ଗାୟକଙ୍କୁ ଭାରତରତ୍ନ ଦିଆଯାଉଥିବା କହି ଭୂପେନଙ୍କୁ ସମାଲୋଚନା କରିଥିଲେ। କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଛନ୍ତି, ମୁଁ ଶିବଭକ୍ତ, ଯେତେ ଗାଳି ଦେଲେ ବି ସହିଯିବି, କିନ୍ତୁ ଦେଶର ମହାନ ବ୍ୟକ୍ତିଙ୍କୁ ଅପମାନ ମୁଁ କେବେ ବି ସହିପାରିବି ନାହିଁ ବୋଲି କହିଛନ୍ତି ମୋଦି।
मां का चित्र लेके आते हैं। असम के गौरव भूपेंद्र हजारिका जी को भारत रत्न दिया, उस दिन कांग्रेस पार्टी के अध्यक्ष ने बयान दिया था। उस समय मेरे ध्यान में नहीं आया था, आज मुझे वो दिखाया गया। कांग्रेस पार्टी के अध्यक्ष ने कहा था कि ये मोदी नाचने गाने वालों को भारत रत्न दे रहा है।
ଦେଶରେ ଭୋଟ ହାତେଇବାକୁ ଅନୁପ୍ରବେଶକାରୀଙ୍କୁ ସଂରକ୍ଷଣ ଦେଇଛି କଂଗ୍ରେସ। ଆସାମ ବିକାଶ ପାଇଁ ବାଧକ ସାଜିଛି ଅନୁପ୍ରବେଶ। କଂଗ୍ରେସ ଭୋଟ ବ୍ୟାଙ୍କ ଲୋଭରେ ଆସାମର ଡେମୋଗ୍ରାଫିକୁ ବିଗାଡ଼ି ଦେଇଛି। ବିଜେପି ଆସାମରେ ସୁଧାର ଆଣିବା ସହ ଅନୁପ୍ରବେଶକାରୀଙ୍କ କବଳରୁ ମୁକ୍ତ କରିବାକୁ ପ୍ରୟାସ ଆରମ୍ଭ କରିଥିବା ମୋଦି କହିଛନ୍ତି। ଆଗକୁ ବାରାଣସୀ ଓ ଉଜ୍ଜୟିନୀ ଭଳି ଆସାମରେ କାମାକ୍ଷା କରିଡର ନିର୍ମାଣ ହେବାକୁ ଯାଉଥିବା କହିଛନ୍ତି ସେ। ଆସାମରେ ଆଗାମୀ ଦିନରେ ପଲିପ୍ରୋପିଲିନ୍ ପ୍ଲାଣ୍ଟ ସ୍ଥାପନ ହେବ, ଯାହାଦ୍ୱାରା ଆମର ନିତ୍ୟ ବ୍ୟବହାର୍ଯ୍ୟ ପ୍ଲାଷ୍ଟିକ୍ ଉପକରଣ ପ୍ରସ୍ତୁତି ସହ ମେକ୍ ଇନ୍ ଆସାମ ଓ ମେକ୍ ଇନ୍ ଇଣ୍ଡିଆକୁ ତ୍ୱରାନ୍ୱିତ କରାଯାଇପାରିବ। ବିକଶିତ ଭାରତ ବିକଶିତ ଆସାମର ସ୍ୱପ୍ନ ପୂରଣ ହୋଇପାରିବ।
और जो दुकान, एक समय था जब असम विकास में पिछड़ा हुआ था, देश के साथ कदम ताल नहीं कर पा रहा था, लेकिन आज असम करीब करीब 13%, 13% की ग्रोथ रेट से आगे बढ़ रहा है। बेटा, बहुत बहुत धन्यवाद। साथियों, 30% ग्रोथ, 13% ग्रोथ, ये बहुत बड़ी अचीवमेंट है, ये आपके अचीवमेंट है।
ସମ୍ମାନୀୟ ପେଟ୍ରୋଲିୟମ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଆସାମ ଗସ୍ତ ଅବସରରେ ଉତ୍ତର ପୂର୍ବ ରାଜ୍ୟର ବିକାଶକୁ ଗୁରୁତ୍ୱ ଦେଇଛନ୍ତି। ଆଗାମୀ 25ରୁ 50 ବର୍ଷର ବିକାଶକୁ ନଜରରେ ରଖି ଆମ ଦେଶ ପ୍ରଗତିର ରଣନୀତି ପ୍ରସ୍ତୁତ କରୁଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଶନିବାର ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଗୌହାଟୀ ବିମାନବନ୍ଦରରେ ପହଞ୍ଚି ସିଧା ଲୋକ ଗାୟକ ଭୂପେନ ହଜାରିକା ବିଶେଷ ଶ୍ରଦ୍ଧାଞ୍ଜଳି ସଭାରେ ସାମିଲ ହୋଇଥିଲେ। ଏହାପରେ ମଣିପୁର, ମିଜୋରାମ ଗସ୍ତ କରିଥିଲେ। Bureau report, News 7।